ଏଠି ମହାପ୍ରଭୁ ଏଠି। ଆଜି ମୋ ପାଳି ପଡ଼ିଛି ପୂଜା କରିବା ପାଇଁ। ଏଠି ଭାଇ ଡ୍ୟୁଟି ଯାଇଛନ୍ତି ଆଉ ଦିଦି କାମ କରୁଛି। ଆଜି ମୋ ପାଳି ପଡ଼ିଛି ପୂଜା କରିବା ପାଇଁ, ତେଣୁକରି ମୁଁ ଏଠି ପୂଜା ପୂଜି ସାରି କରୁଛି। ଆଉ ଆଜି ଘରକୁ ଯିବି ସବୁ କାମ ସାରିକି। ପୂଜାପୂଜି ସରିଲା, ମୁଁ ଯାଉଛି ଖାଇବା ପାଇଁ। ଏଠି ପୁରୀ, ଭେଣ୍ଡି ଆଳୁ ଭଜା, ଭର୍ତ୍ତା, ଚାହା ଖାଇଦେବି। ଆଉ ତାପରେ ପୁଅ ସ୍କୁଲ ଗଲା ପରେ ଘରକୁ ଯିବି। ଶହେ ଶହେରେ ବର୍ଷା ଆସିଲାଣି, ଲାଇନ୍ ପଳେଇଛି। ଆଉ ଏଠି କ'ଣ କରୁଛି, ରୋଷେଇ କ'ଣ ମାସ କରୁଛି। ମୁଁ ଯାଉଛି ଟିକେ ପାଣି କାଢ଼ିବି ଏଇଠି କୂଅରୁ, କେମିତି ଲାଗୁଛି ମୁଁ ଦେଖିବି। ତ ଯା, ବେଶୀ ପଡ଼ିଲା ଭିତରକୁ।
ହଁ।
ତାଟିଆ ଫାଟିଆ ସବୁ ନା କଣ? ଆଉ ପ୍ରମାଣ କେମିତି ରହିବ ମୋ ଭିଣେଇ ଘରେ ମୁଁ ଆସିଥିଲି?
ନା, ଯିବେ ତ ଭାବୁ ଚାଲିଛି।
ନା ନା, ତମେ ମୁଁ ରୋଷେଇ କରୁଥିଲି ନା, ରୋଷେଇ କରୁ କରୁ ମୁଁ କଣ ଆସିବି?
ହଉ, କର ଭିଡ଼ିଓ। ଆପଣ ଯେ କଣ କରୁଛୁ କୋଉଦିନ ଆସିଲ, କାହିଁ ଆସୁନ?
ଟାଇମ୍ ତ ହଉନି, ଆଉ ମୁଁ ଆସିବି କେତେବେଳେ?
ଆଉ ମୁଁ ଖାଇବା କରୁଛି, ଖାଇବ, ଚା ପିଇବ, ଖାଇବ, ଯିବ ଆସିକି।
ଟାଇମ୍ ତ ହଉନି, ମୁଁ ଆସିବି। ଖାଇକି
କମଳା ଦେଇ ଆସିଛନ୍ତି, ମୁଁ ପଳେଇବି, ସମସ୍ତେ ଦେଖିବା ପାଇଁ ଆଇଛନ୍ତି।
ହଁ।
ବର୍ଷା
ହଁ ବା, ମୁଁ ସବିତାକୁ ଦେଖିବାକୁ ଆସିଛି ନା, ତ ଦେଖିବି ସବିତା ପାଖକୁ ଯିବି କେତେବେଳେ ଆଉ।
ହଁ, ମୁଁ କହିଥାନ୍ତି କିଏ ଆସିବ। ଆଉ ଏଇଠି ଆମ ଝିଅ ବସିଛି।
ହାଇ କହ।
ଆନିମେଷ ଆଗେ, ତାପରେ ଶୁଭଙ୍କର।
ସେ ସବୁଠୁ ଫାଷ୍ଟ ହେଇଯାଏ ଭିଡ଼ିଓ କରୁଛନ୍ତି।
ଆନିମେଷ ଆଗେ ଠିଆ ହେଇଛନ୍ତି। ବର୍ତ୍ତମାନ ସାଇକେଲ ରେସିଂ ଆରମ୍ଭ ହେବ। ତ ଆନିମେଷ ପ୍ରଥମ ଧାଡ଼ିରେ ଛିଡ଼ା ହେଇଛନ୍ତି। ତା ପଛରେ କିଏ ଯାଉଛି ବର୍ତ୍ତମାନ ଜଣାପଡ଼ିନାହିଁ। ତ ଜଣାପଡ଼ିଲେ ମୁଁ ଆପଣମାନଙ୍କୁ କହିବି ତା ପଛରେ କିଏ ସାଇକେଲରେ ଯିବେ। ଆୟୁଷ ବର୍ତ୍ତମାନ ତାଙ୍କ ଘର ଭିତରେ ପଶିଛନ୍ତି। ଆୟୁଷ ରଞ୍ଜନ ବ୍ୟାଗ୍ ବର୍ତ୍ତମାନ
ନ୍ୟୁଜ୍ ଇଏରେ ଗଲେ ମସ୍ତ।
ବ୍ୟାଗ୍ ବି ଆଣିନାହାନ୍ତି ବର୍ତ୍ତମାନ। ହଁ, ବର୍ତ୍ତମାନ ଶୁଭଙ୍କର ତାଙ୍କ ପଛରେ ଲାଗିଯାଇଛନ୍ତି। ତାପରେ ଜଣାପଡ଼ୁନି। ତାପରେ ଅର୍ଣ୍ଣବ ତା ପଛରେ, ତାପରେ ଆୟୁଷ ଖାଲକୋ, ତାପରେ ଆୟୁଷ ବେହେରା। ଆୟୁଷ ବେହେରା ବର୍ତ୍ତମାନ ସୁଦ୍ଧା ଘରୁ ବାହାରି ନାହାନ୍ତି। ବର୍ତ୍ତମାନ ସମସ୍ତେ ଲାଇନରେ ଅଛନ୍ତି, ସମସ୍ତେ ଲାଇନରେ ଅଛନ୍ତି ବର୍ତ୍ତମାନ। ତାପରେ ଆୟୁଷ ଗଲେ ଭାରି ଖାଲକୋ। ବର୍ତ୍ତମାନ ସବୁ ଛୋଟ ରାସ୍ତାରେ ଯିବାକୁ ଚେଷ୍ଟା କରୁଛନ୍ତି। ହଁ, ଆଉ ଆମର ଆୟୁଷ ବେହେରା ଟିକେ ହିରୋ ଅଛନ୍ତି। ସେ ସମସ୍ତଙ୍କ ପଛରେ ଗଲେ ବି ଆଗରେ ପହଞ୍ଚିଯିବେ, ଆଗରେ ପହଞ୍ଚିଯିବେ। ଆଉ ଦେଖ।
ବାଏ ବାପା।
ଯିବାଟା ପସନ୍ଦ ନାହିଁ ତୋର।
ମାଲୁ କୋଉଦିନ ଆଇଲ?
ଆସିଲି, ଅଟୋରେ ଆସିଲି।
ନା, ମୁଁ ଦେଖିବାକୁ ଆସିଲି, ଏତିକି ଛୁଟି ଅଛି। ଭାବିଲି କଣ ନେବି ନା।
आगे मोबाइल देगा तो बोल, हम दे रहे हैं मोबाइल दे।
पहले मेरे को दिखाएगा, उसके बाद हम बोलेंगे। नहीं देंगे तो कैसे बोलेंगे?
ଦେଖ, ମାମା ମାମା କାଇଁ ବକ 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 ଇସିକା ବକ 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 ବୋକୁ ବୋକୁ ବୋକୁ। ବାଇ କର, ବାଇ କର, ବାଇ କର, ବାଏ ବାଏ।
ମାୟା, ଏଇଟା କର, ଯିବେ ଦେଖା। ଦେଖ ଦେଖ ଦେଖ, ନିଜେ
ଆଉ ତମେ ଟିକେ
ଦେଖ କି ଭିକାରୀ ହେଇଛି।
120 ଟଙ୍କା, 20 ଟଙ୍କା କାଢ଼ି ଦେବି।
20 ଟଙ୍କା, 100 ଟଙ୍କା ଦେଲ ତ?
ତ କହିଲା 100 ଟଙ୍କା ଦେବ କହ।
ଏତନା।
1 କିଲୋ ହବି।
5 କିଲୋ হয়ে যায়।
হ্যাঁ,
भी चले।
ହଁ।
କୁଟୁରୁ।
ଅଫଲାଇନ नहीं हाथे।
କୁଟୁରୁ, ଇସିକା ଦେଖ, ଇସିକା।
ତାର ବାଇକ୍ ଦେ।
ଘର ଭିତରେ ବସିଥିଲ।
ଆକ୍ୱାଗାର୍ଡ କୋଉଠି ଆକ୍ୱାଗାର୍ଡ କରିବି?
ଆଉ ମୁଁ କରିଛି ତ ଆଉ।
ନା, ମୁଁ ଦେଖା ତ କୋଉଠି।
ଇସିକା ଭାଗିସ୍, ଯା ସବୁ।
ଆଉ ଆମ ଘରେ ବିସ୍କୁଟ ନହେଲେ ଗାଣ୍ଠିଆ ବିସ୍କୁଟ ଖାଉନି ଆଉ।
ଯା ଯା ମା ପାଖକୁ ଯା। ମୁଁ ଯାଉଛି ମା।
କୋନଟା ସେଇଟା ସେ ଜାଣିନି କଣଟା ହଁ।
ଚାଲ, ଆମ ଘରେ ଗାଣ୍ଠିଆ ଖାଇବୁ।
କୋଉଟା ନାହିଁ।
ସେଇଟା ସେଇଟା।
ଏକ କରିବ କହି କରି।
ସେଇଟା।
ମୁଁ ଚଡ଼ିଟା ଖୋଲି ଦେଇଛି ତାକୁ।
ନିମ ଫଳ ହେଇଛି, ମାଉସୀ ଦେଖେଇଲା, ଆଉ ଝିଅ ଖା।
ଆମର ଲେଟ୍ হয়ে যাবে, আমি যাবো না, তুমি দিয়ে দাও।
ତମେ ଯେ ଦେ।
ମୁଁ ହେଇପାରୁନି, ମୁଁ ତ ଯାଇକି ସେଠି ଦୋକାନରେ ରହୁଛି, ମୁଁ ହେଇପାରୁନି ତମ।
ରହ ଟିକେ, ଯିବି ତ ଆଉ। ମୁଁ ବାହାରିକି ବସିଛି, ଯିବି ଆଜି ତ ଫାଇନାଲି ପଳେଇବି ଆଉ। ଆଜି 14 ଦିନ, 15 ଦିନ, ଆଜି ପଳେଇବି। ବାହାରିକି ରେଡ଼ି ହେଇକି ବସିଛି, ବସ୍ ଆସିବ, ଦିଦି ମୋ ଛାଡ଼ିବାକୁ ଯିବ। ଆଉ ଭାଇ ଏଇଠି ପୋହଳା ମାଛ ଆଣିଛନ୍ତି ଆଉ ରୋଷେଇ କରୁଛନ୍ତି, ପୁଅ ଆସିଲେ ଖାଇବ, କାହିଁକିନା ଭାଇ ଡ୍ୟୁଟିରୁ ଆସିକି ସେଠୁ ମାଛ ନେଇକି ଆସିଲେ, ରୋଷେଇ କରୁଛନ୍ତି, ଆସିଲେ ପୁଅ ଖାଇବ। ତ ମୁଁ ଦେଖେଇବି, ଚାଲନ୍ତୁ ଭାଇ କେମିତି ରୋଷେଇ କରୁଛନ୍ତି। ପୋହଳା ମାଛ ଭଜା ହେଉଛି, କିଏ ଖାଇବ ଆସ। ପୋହଳା ମାଛ ଆଉ ବେସର ଆମ୍ବୁଲ ଝୋଳ। ଏଇଠି ମାଛ ଭଜା ହେଉଛି, ଏଇଠି ଦେଖଉଛି ତ ଦେଖାଯାଉନି, ବାଲାନ୍ସ ହେଇଯାଇଛି, ଜାଗା ହେଇଗଲା ନା। ଯିଏ ନ ଖାଇବ ପୋହଳା ମାଛ ଝୋଳ, ତା ମୁଣ୍ଡ ହବ ଖାଲି ଗୋଳମାଳ ଗୋଳମାଳ। ତ ତେଣୁ କରିକି ଓମ୍ ଆସିବ ଖାଇବ ଆମର କ'ଣ ସେଟା ପୋହଳା ମାଛ ଝୋଳ। ତ ମୁଁ ଏବେ ବାହାରୁଛି ଖାଇକି। ଏଇଠି ଫଳ। ମୁଁ ବାହାରିଲି, ଏଇଠି ଗୁଆ ଖାଇ ଖାଇକା। ଆଉ ଇଏ ଲାଗିଛି, କୁଲର ଲାଗିଛି। ଭାଇ, ତମେ ଥାଅ, ମୁଁ ଆସିଲି।
ହଁ, ଯା।
ମୋ ଭାଇ କ'ଣ କମ୍ପ୍ଲେନ୍ କରୁଛନ୍ତି, କହୁଛନ୍ତି ଗଲୁ ଗଲୁ ଲାଇନ୍ଟା ନେଇକି ପଳେଇଲୁ। ମୁଣ୍ଡ ବୁଲେଇ।
ଚଷମା ନେଇଛୁ? ଚାର୍ଜର ନେଇଛୁ?
ହୁଁ, ନେଇଛି। ଆଜି ଜାଣ ଗୋଟେ ବିଦାୟ ହେଲା। ହୁଁ।
Thank.
ଦେଖ, କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍ ଆପଣ?
ବୁଲି।
ବୁଲି। ମୋ ଧନ ମନ ଦୁଃଖ କରିବ, ମୁଁ ପଳେଇ ଯାଉଛି। ଆଉ କେତେ ମିନିଟ୍ର ବାଟ। ଦାନ୍ତଟା ବିନ୍ଧୁଛି, ଗୁଆ ଖାଇ ଖାଇକି ଆସୁଛି। ମୁଁ ୱେଟ୍ କରିଛି ଏବେ ବସ୍ର। ତ ମୁଁ ବର୍ତ୍ତମାନ ଏଇଠି ବସିଛି ବସ୍କୁ ୱେଟ୍ କରିକି। ଏସି ପଳେଇଲା, ଏବେ ନନ୍ ଏସି ଆସିବ। ତ ଦିଦି ମୁଁ ବସୁ।
ଛତା ତଳେ 2 ଜଣ ଆସିବୁ।
ଲାଇଟ୍ ଦେଖାଉନି। ମୁଁ ଯାଉଛି ବାହାରିକି, ବର୍ଷା ହେଉଛି ତ, ଏତେ ଜୋରସେ ବର୍ଷା ହେଉଛି। ଦିଦି ଛତାଟା ଖୋଲି ଠିଆ ହେଇକି। ବସ୍ଟା ପଳେଇଲା, ସେଟା ଷ୍ଟପେଜରେ ସେ ରହିଲାନି ଗୋଟିଏ। ଏବେ ଆଉ ଗୋଟେ ବସ୍ ଆସିବ, ୱେଟ୍ କରୁଛି ମୁଁ। ଗଭର୍ଣ୍ଣମେଣ୍ଟ ବସ୍ର ନିୟମ ହେଉଛି ସେ ତା ଲୋକ ଉଠନ୍ତୁ କି ନ ଉଠନ୍ତୁ, ଡେ ହେଲା ହେଲା, ନହେଲେ ନାହିଁ ଚାଲିଲା। ସେଥିପାଇଁ ଆମେ କାଳୀ ମନ୍ଦିର ପାଖରେ ଠିଆ ହେଇଛୁ ଏଠି, ମାଆଙ୍କ ମନ୍ଦିର ପାଖରେ, ମାର୍କେଟରୁ ଆସିକି। ଓମ୍ ଲେଖା ହେଇଛି ଗାଡ଼ିରେ। ଏଇଠି ଦୋକାନ ପାଖରେ ଆସିକି।
ଗାଡ଼ିଟା ଚଲେଇବା ଲୋକଟା।
ତୁ ଭାଇ ଠା।
ହୁଁ।
କଟକ ଆଣିଥିଲୁ ସବିତା ପୁଅ କହିଲା, ମମି, ସବୁ ଚିହ୍ନା ଚିହ୍ନା ଲୋକ ଲାଗୁଛନ୍ତି।
ପହଞ୍ଚିଗଲି ମୁଁ ଆସି ଘରେ। ଚା ମୁଢ଼ି ଖାଇକି ଟିକେ ଯାଉଛି ମାର୍କେଟ। ଦିଦି ଯାଇଛି ମାର୍କେଟ, ଦେଖା ହେଲାନି। ଆମର କେତେ ଫୁଲ ହେଉଛି। ଦିଦିର ମୋର ଟିକେ ଆସିଛୁ ମାର୍କେଟ, ଏଇଠି ମାର୍କେଟିଂ କରିବା ପାଇଁ। ତ ଆମେ ଆସି ପହଞ୍ଚିଛୁ। ଏବେ ଆଳୁ, ପିଆଜ, ରସୁଣ ସବୁ ନେବୁ। ତ ତେଣୁକରି ଆମେ ପହଞ୍ଚିଛୁ। ଦେଖନ୍ତୁ ଆମ ମାର୍କେଟରେ। ଏଇଟା ଆମ ମାର୍କେଟର ଉପର। ଏଇଟା ଆମର ପଛପଟ ମାର୍କେଟଟା। ଦେଖନ୍ତୁ, ଆମେ ଆସିଛୁ।
କାଢ଼ିଲା ବେଳକୁ ଅସୁବିଧା ହବ ଯେ।
ମୁଁ ଥରେ ଚାଖିକି ଆଣିଲି, ତାପରେ ଘରକୁ ଆଣିଲି। ଘରକୁ ଆଣିଲା ପରେ ଦେଖ ଟିକେ ଖୁସି କଲା।
ଗଲା କଣ
ହଁ ବା, ବର୍ଷା ଦିନେ ମୁଁ କଲା ପତ୍ର ଆଣିଛି। ଏଇଟା ହେଉଛି ଆମ ମାର୍କେଟ।
ପୋଟଳ କିଲୋ 30।
ଖରା ହେଲେ ନରମ ହେଇଯିବ, ଆଉ ବର୍ଷା ହେଲା ମାନେ ଟାଣ।
ପୋଟଳ କିଲୋ 30, କିଲୋ 30 କିଲେ। ଶିମଳା 5 30।
ଏଇ ସାଇଜଟା ନା ଏଇ ସାଇଜଟା, କୋଉ ସାଇଜଟା ତମର?
ନା ନା, ବଡ଼ଟା ଦିଅ, ଏଇଟା ନୁହଁ, ଏଇଟା ଛୋଟ, ଅତି ଛୋଟ ଦିଅ। ଏଇଟା କଣ ରିମୋଟ ବାଲା କାର କି? କେତେ ଟଙ୍କା ଆସିବ?
ଆମେ ସମସ୍ତେ ଖାଇଲୁ। ବାପା ବି ଖାଇକି ଶୋଇଲେ। ଟିକେ କାମ ବ୍ୟସ୍ତତା ରହିଲୁ, କାହିଁକିନା କାଲି ଟିକେ ପ୍ରପୋଜାଲ୍ ପ୍ଲାନିଂ ଅଛି। କାଲି ଛୁଆମାନେ ଆସିବେ ସମସ୍ତେ। ଆମର ଆଶିଷର ବର୍ଥଡ଼େ ଅଛି, ତେଣୁ ସେଲିବ୍ରେସନ୍ ହେବ ପୁରା ଜୋରଦାର କରିକି। ସେଥିପାଇଁ ପ୍ରପୋଜାଲ୍ ଚାଲିଛି। ତ କହିବି ଏତିକି, ଆପଣମାନେ ସମସ୍ତେ ସସ୍ମିତା ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଇ ଦେଉଛନ୍ତି, ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ରାତ୍ରି ଶୁଭ ରାତ୍ରି ହେଉ, ସମସ୍ତ ଦିନ ଶୁଭ। ମୁଁ ଆଣିବି ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍। ରହୁଛି। ଜୟ ଜଗନ୍ନାଥ, good night, love you all.